ଖାଦ୍ୟ ଅଭାବରୁ 3 ଦିନ ତଳର ଖାଦ୍ୟ ଖାଇ ଏ ପରିସ୍ଥିତି ସୃଷ୍ଟି ହେଇଛି। ଆମ୍ବ ଟାକୁଆ ଖାଇ। ଆମ୍ବ ଟାକୁଆ ଆଜି ତାଙ୍କର ନୂଆ ନୁହେଁ। ମୁଁ 50 ବର୍ଷ ବିଧାୟକ, ଯଦି ବିଧାନସଭା ବିବରଣୀ ଦେଖିବ 100 ଥର ଉଠେଇଥିବି ମୁଁ ଆମ୍ବ ଟାକୁଆ ଖାଇ ମୃତ୍ୟୁ। ତେଣୁ ଏଇଟା ଯେ ବଡ଼ କଥା ତା ନୁହେଁ, କିନ୍ତୁ ସରକାର ପରେ ଷ୍ଟେପ୍ ନେଲେ 3 ମାସର ଖାଦ୍ୟ ଚାଉଳ ଆଗୁଆ ଦେବେ ଅଗ୍ରିମ, ସେଇଟା ଆଗରୁ କରିଥିଲେ ହେଇନଥାନ୍ତା। ସେମାନେ 3 ମାସ ହେଲା ଚାଉଳ ପାଇନଥିଲେ, ଖାଇବାକୁ ପାଇନାହାନ୍ତି, ପଚା ଭାତ ଖାଇଛନ୍ତି। ଏ ଯେଉଁଟାକ ଜୀବନ ନବ ସଢ଼ା ଭାତ ଖାଇଛନ୍ତି, ବିକେଳରେ ଆମ୍ବ ଟାକୁଆ ଖାଇଛନ୍ତି। 2 ଜଣ ମୃତ୍ୟୁବରଣ କରିଛନ୍ତି, 4 ଜଣ ସିରିୟସ୍ ହେଇ ମେଡ଼ିକାଲରୁ ଘରକୁ ଏବେ ଯାଇଛନ୍ତି 2 ଜଣ। ତେଣୁ ମୋହନ ବାବୁ, ତମେ ଭଦ୍ର ଲୋକ, ତମେ ଜଣେ ଆଦିବାସୀ ଲୋକ, ତଳକୁ ଅନା, ତଳ ସ୍ତରରେ ଲୋକ କେମିତି ଅଛନ୍ତି, ଖାଦ୍ୟ ଖାଇବାକୁ ପାଉନାହାନ୍ତି, ତେଲ ଟିକେ ଲଗେଇବାକୁ ପାଉନାହାନ୍ତି, ତେଲ ରେଟ୍ ବଢ଼ିଲା, କିରୋସିନ ଟିକେ ଦିବି, ସବୁ ଗାଁରେ ଇଲେକ୍ଟ୍ରିକ୍ ନାହିଁ, ଜଳିପାରୁନି, ସବୁ ଗାଁକୁ ଟିକେ ବିଦ୍ୟୁତ କେମିତି ଯିବ, ପାଣି ମାସ ମାଇଲ ମାଇଲ ଦୂରରୁ ପାଣି ଆଣୁଛନ୍ତି ଲୋକ, ସେ କେମିତି ଟିକେ ଗାଁରେ ପାଣି ପାଇବେ, ପାଇପ୍ ସିଷ୍ଟମ୍ ହଉ, ଟ୍ୟୁବୱେଲ୍ ସିଷ୍ଟମ୍ ହଉ, ଟିକେ କର। ଏ ତଳକୁ ଅନା ମୋହନ ବାବୁ।
ଦେଖନ୍ତୁ, 2018 ମସିହାରେ ସେଇ ଆମ୍ବ ଟାକୁଆ ମୂର୍ତ୍ତି ହେଉଥିଲା, ପୁଣି 6 ବର୍ଷ ପରେ ହେଇଛି। ନବୀନ ସରକାରରେ ହେଇଥିଲା, ମୋହନ ସରକାରରେ ହେଇଥିଲା। ନବୀନ ସରକାର ଗଲା ପରେ ଏବେ କହୁଛନ୍ତି
ନବୀନ ବାବୁ ନିଜେ ସ୍ୱୀକାର କରିଥିଲେ ସେତେବେଳେ ଆମ୍ବ ଟାକୁଆ ଖାଇ ମରିଛନ୍ତି। ଆଜି ବି ସେ କହିଲେଣି 7 ବର୍ଷର ତପସ୍ୟା ଶୁଖୁଆପଡ଼ାରେ ଗଲା,
12 ବର୍ଷର।
12 ବର୍ଷ ତପସ୍ୟା।
12 ବର୍ଷ ତପସ୍ୟା ଶୁଖୁଆପଡ଼ାରେ ଗଲା। ସତ କଥା, ତେବେ ଯେତେ ମାଠିଲେ କ'ଣ ହବ? ସେଇ ଆମ୍ବ ଟାକୁଆ, ସେଇ ପଚା ଭାତ, ସେଇ ଚାଉଳ ସର୍ଟ। ଯେତେ ଚାଉଳ ଯୋଗାଅ, ଟଙ୍କିକିଆରେ ଯୋଗାଅ, ମାଗଣା ଯୋଗାଅ, ଯାହା ଯୋଗାଅ, 5 ଟଙ୍କିଆ ବିଲ୍ ଯୋଗାଅ, ଯାହା ଲଗାଅ, ଲୋକ ତଳ ସ୍ତରରେ ବଡ଼ ଦୁର୍ଦିନରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ପିଇବା ପାଣି ନାହିଁ, ଇଲେକ୍ଟ୍ରିକ୍ ନାହିଁ, ଭୟଙ୍କର ଅବସ୍ଥାରେ ଅଛନ୍ତି। ଏ ତଳ ଶ୍ରେଣୀୟ ଲୋକଙ୍କ ପାଇଁ ଯୋଜନା କର। ମାଇଲ ମାଇଲ ଧରି ପାଣି ବୁହାଉଛନ୍ତି, ପାଣି କେମିତି ପାଇବେ ଗାଁରେ? ଲାଇଟ୍ ନାହିଁ, ସବୁବେଳେ କଟାପ, ଇଲେକ୍ଟ୍ରିକ୍ କେମିତି ଟିକେ ଜାଳିବେ, ପିଲାମାନେ ପଢ଼ିବେ, ମା ଭଉଣୀମାନେ ରୋଷେଇ କରିବେ, ଘରେ ଟିକେ ପବନ ଖାଇବେ ଫ୍ୟାନ୍ ଜରିଆରେ, ତାର ବ୍ୟବସ୍ଥା କର। ଏବଂ ଯେଉଁ 3 ମାସ ଚାଉଳ ଦେବାର ବ୍ୟବସ୍ଥା କରିଛ, ସବୁ ଅଞ୍ଚଳରେ ଦିଅ, ଗୋଟାଏ ଅଞ୍ଚଳରେ ନୁହଁ।
ବିଜେପି ଏହାକୁ ଖଣ୍ଡନ କରୁଛି, କହୁଛି ତାଙ୍କ ନୀତିଦିନିଆ ଖାଇବା ଏଇଟା। ପାରମ୍ପରିକ ଖାଦ୍ୟ।
ସେଗୁଡ଼ାକ ଭୁଲ କଥା। କିଏ କହିଛନ୍ତି? ଯୋଗାଣ ମନ୍ତ୍ରୀ କ'ଣ କ୍ରାକ୍ ହେଇଯାଇଛି? ଖାଲି ବାଜେ ଷ୍ଟେଟମେଣ୍ଟ ଗୁଡ଼ାକ ଦେଉଛି। କହିଲା 20 ଟଙ୍କାରେ ଆଳୁ ଦେଇଦେବି, ଏମିତି ଦେଲା ବାଲା?
ଟ୍ରେନରେ ଲୋଡ ହେଇକି ଆସୁଛି ଆଳୁ ବା।
ହଁ, ଏମିତି ଦେଲା ବାଲା? କାହିଁ ଏଡ଼େ ଏଡ଼େ କଥାବାର୍ତ୍ତା କରୁଛେ? ତମ ମୁଖ୍ୟମନ୍ତ୍ରୀ ଏଡ଼େ ଏଡ଼େ କଥା କହୁନାହାନ୍ତି, ତମେ କାହିଁ ଏଡ଼େ ଏଡ଼େ କଥା କହୁଛେ? ତମ ପ୍ରଧାନମନ୍ତ୍ରୀ ଏଡ଼େ ଏଡ଼େ କଥା କହୁନାହାନ୍ତି, ତମେ କାହିଁ ଏଡ଼େ ଏଡ଼େ କଥା କହୁଛେ? ଯେତିକି ପାରିବ ସେତିକି କୁହ।
ଗହମ ଦେବେ ବୋଲି ଚାଉଳ କାଟିଲେ, କିନ୍ତୁ ଏପର୍ଯ୍ୟନ୍ତ ଗହମ ଦେବେନି, ଡିସେମ୍ବର ପରେ ଦେବେ ଗହମ କହୁଛନ୍ତି।
ଗହମ ଭାରତ ସରକାର ଦେଲେ, ଇଏ କୋଉଠି ଦେବେ? ଇଏ କ'ଣ ଅମଳ କରୁଛନ୍ତି?
ଦେଖନ୍ତୁ, ରାଜଧାନୀରେ ଆଇନ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ପ୍ରତ୍ୟେକ ଦିନ ହଣା କଟା ଲୁଟରାଜର ଲୋକମାନେ ଶିକାର ହେଉଛନ୍ତି।
ବିରାଟ ରାଜଧାନୀ ଏଇନା, 25 ଲକ୍ଷ ଲୋକ, ବହୁତ କ୍ରିମିନାଲ ଆସି ରହିଲେଣି ସବୁ ଝୁପୁଡ଼ି ବସ୍ତିରେ।
ଟିକେ ଡାଉନ କର ଭାଇ, ରୁମଟା ମୁହଁ କତିରେ ନେଲେ ଆଉ।
ତେଣୁ ଏ କ୍ରିମିନାଲକୁ କଣ୍ଟ୍ରୋଲ କରିବା ପାଇଁ ସ୍ପେଶାଲ ସ୍କ୍ୱାଡ ଦରକାର। ମୁଖ୍ୟମନ୍ତ୍ରୀ, ତମେ ଗଲାବେଳକୁ ଆଗରେ 20 ଗାଡ଼ି, 10 ଗାଡ଼ି, ପଛରେ 10 ଗାଡ଼ି, ତାକୁ କାଟ, ପେଟ୍ରୋଲିଂ କରା, ସ୍କ୍ୱାଡ କରା। ଏଠି 36ଟା ରେପ୍ ହେଲାଣି, 34ଟା ମର୍ଡର ହେଲାଣି, ହାରାହାରି 40ଟା ହଣାକଟା ହେଲାଣି। କଣ୍ଟ୍ରୋଲ ହବ, ସ୍ପେଶାଲ ସ୍କ୍ୱାଡ କର, ତମଠୁ କମା, ତମକୁ କେହି ମାରିବେନି। ତମେ ନିରୀହ ଲୋକଟିଏ, ଭଦ୍ର ଲୋକଟିଏ, କାହାର କ'ଣ କ୍ଷତି କରି ତମକୁ କିଏ ମାରିବ? ଏତେ ସିକ୍ୟୁରିଟି ନ ନେଇ ଅଧା କାଟିଦିଅ। ଭୁବନେଶ୍ୱର ଚାରିପାଖେ ପେଟ୍ରୋଲିଂ କରନ୍ତୁ, କ୍ରିମିନାଲକୁ କଣ୍ଟ୍ରୋଲ କରନ୍ତୁ, ଭଲ ହବ।
ପୋଲ।